ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ପିଡିଅର ଗ୍ରାମରେ ପ୍ରତ୍ୟେକ ଘରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ରଖାଯାଇଥିବା ଖବର ପାଇ ପୋଲିସ ପକ୍ଷରୁ ରାତି ଅଧିଆ ଚଢ଼ାଉ କରାଯାଇଥିଲା। ହେଲେ ଜବତ ଗଞ୍ଜେଇକୁ ଧରି ଆସୁଥିବା ବେଳେ ମାଡ଼ି ବସିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସକୁ ନିର୍ଦ୍ଧୁମ ଛେଚି ଲହୁଲୁହାଣ କରିବା ସହ ଜବତ ଗଞ୍ଜେଇକୁ ବୋହି ନେଇଥିଲେ। କୌଶଳକ୍ରମେ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ନେଇ ଗୋଟିଏ ଗାଡ଼ି ସେଠାରୁ ଚମ୍ପଟ ମାରିଥିବା ବେଳେ ଉତ୍ତ୍ୟକ୍ତ ଲୋକ ଏକାଧିକ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଏସବୁ ପରେ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଆସି ପୋଲିସକୁ ଅଟକ ରଖି ରାସ୍ତା ଉପରେ ଗଛ ପକାଇ ଛାଡୁ ନଥିବା ବେଳେ ପୋଲିସ ଓ ଉତ୍ତ୍ୟକ୍ତ ଲୋକଙ୍କ ଉତ୍ତମ ବୁଝାସୁଝା ପରେ ଅଟକ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରୁ ମୁକୁଳିଥିଲେ। ଏହି ଘଟଣାରେ 26 ଜଣ ପୋଲିସ ଆହତ ହୋଇଥିବା ଅତିରିକ୍ତ ଏସ୍ପି ସୁନୀଲ ମହାନ୍ତି ସୂଚନା ଦେଇଛନ୍ତି। ଆହତ ପୋଲିସ କର୍ମଚାରୀମାନେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଜବତ ଗଞ୍ଜେଇ ଗାଡ଼ିକୁ ମୋହନା ଥାନାରେ ରଖାଯାଇଛି। Bureau report, Sadhana live.